ଗଞ୍ଜାମ ସୋରଡ଼ା ପ୍ରକାଶ ଚନ୍ଦ୍ର ମହାପାତ୍ର ଯୁକ୍ତ ଦୁଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଆରମ୍ଭ ହୋଇଯାଇଛି ବାର୍ଷିକ କ୍ରୀଡ଼ା ଉତ୍ସବ। ଆଜି କଲେଜ ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ କଲେଜ ପ୍ରାଙ୍ଗଣରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ମହାପାତ୍ର, ସଭାପତି କଲେଜ ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା, କ୍ରୀଡ଼ା ସମ୍ପାଦକ ସସ୍ମିତା ପଣ୍ଡା ଯୋଗ ଦେଇଥିଲେ। ଯୋଗ ଶିକ୍ଷୟିତ୍ରୀ ଏଲିଜା ପଟ୍ଟନାୟକଙ୍କ ସମେତ ସମସ୍ତ ଅଧ୍ୟକ୍ଷ ଓ ଅଧ୍ୟକ୍ଷା, କର୍ମଚାରୀ ଉପସ୍ଥିତ ରହି ବୈଠକକୁ ପରିଚାଳନା କରିଥିଲେ। କଲେଜର ଶତାଧିକ ଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ସହର ପରିକ୍ରମା କରିବା ପରେ କଲେଜ ପଡ଼ିଆର ପ୍ରତିଯୋଗିତା ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତା ଆଜି 2 ଦିନ ଧରି ଜାରି ରହିବ। ସର୍ବମୋଟ 386 ଛାତ୍ରୀ ପାଠ ପଢ଼ିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ପ୍ରତିଯୋଗିତାରେ ଭାଗ ନେବେ। ଦୌଡ଼ ଭଳି 10ଟି ପ୍ରତିଯୋଗିତାରେ ଭାଗ ନେବେ ଛାତ୍ରୀମାନେ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା 30 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟାପକ ରାଜେଶ ପାତ୍ର। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।